ରାଜଧାନୀରେ ଡେଙ୍ଗୁ ଭୟ। କାଲିଠାରୁ ବିଭିନ୍ନ ୱାର୍ଡ ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ବିଏମ୍ସିର ସ୍ୱାସ୍ଥ୍ୟ ଟିମ୍। ତଥ୍ୟ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ବିଏମ୍ସିର ତିନିଟି ଜୋନ୍ରେ ଏହି ପ୍ରକ୍ରିୟା ଜାରି ରହିଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ମୋଟ 58 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 563କୁ ବୃଦ୍ଧି ପାଇଛି। ଆଜି ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାରର 7 ନମ୍ବର ୱାର୍ଡ ବୁଲି ସଚେତନ କରୁଛନ୍ତି zonal deputy commissioner Purandar Nanda. ଗତ 24 ଘଣ୍ଟାରେ ସଚେତନତା ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ 5548ଟି ଘରେ ମୋଟ 23,000 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। 1948ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହ 643ଟି ସ୍ଥାନରେ ଏଡିସ୍ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଛି।
ନୁହେଁ, ଆମେ କଲୋନୀ ଏରିଆରେ ବି ବୁଲିକି ତାଙ୍କୁ ସଚେତନ କରୁଛୁ। ଯେଉଁଠି ଆମର ପାଣି ଷ୍ଟୋର କରି ରଖିଛନ୍ତି, ସେ ପାଣିକୁ ଆମେ ସଫା ବି କରୁଛୁ। ଆଉ ବସ୍ତିରେ ଯେହେତୁ ଅସୁବିଧା ଟିକେ ରହୁଛି, ସେମାନେ ସଚେତନ ହେଇପାରୁନାହାନ୍ତି, ତ ତାଙ୍କୁ ଆମେ ବୁଝାଉଛୁ ଯେ ପାଣି ଯେମିତି ଷ୍ଟୋର ନ ହଉ, ସ୍ଥାୟୀ ଭାବେ ନ ରହୁ, ତାକୁ ସଫା କରନ୍ତୁ। ଆଉ ତାଙ୍କର ଯାହା ଅସୁବିଧା ଅଛି ଆମେ ତାକୁ ବି ଦେଖୁଛୁ। ଆମ ସାଙ୍ଗେ ଅଛନ୍ତି ଜେଡିସି ସାର୍, ଆମର ଜୋନ୍ କମିଶନର ବି ଅଛନ୍ତି, ସେ ଆମକୁ ସାହାଯ୍ୟ କରୁଛନ୍ତି। ବିଏମ୍ସିର ମେମ୍ବର୍ସ ମାନେ ବି ଅଛନ୍ତି, କାମ କରୁଛନ୍ତି।
ଯେହେତୁ ଆପଣ ଦେଖିଛନ୍ତି, ଲାଷ୍ଟ 3 ୱିକ୍ ହେଲାଣି କଣ୍ଟିନ୍ୟୁଅସ୍ ଆମର ଆୱାରନେସ୍ ଚାଲିଛି। ଆଉ ଆୱାରନେସ୍ ସହିତ ଆପଣ ସବୁଠୁ ମ୍ୟାକ୍ସିମମ୍ ଆମର 7 ନମ୍ବର ୱାର୍ଡ଼ରେ ଯେଉଁଟା ଅଛନ୍ତି ଆକ୍ଟିଭ୍, ଆମର ଆପଣ ଦେଖୁଥିବେ ସବୁ ଏନ୍ଜିଓ, ସ୍ୱେଚ୍ଛାସେବୀ ସବୁ ଅଛନ୍ତି, ଆମର ସ୍ୱଚ୍ଛ ସାଥୀ, ୱାର୍ଡ଼ ଅଫିସର, ସାନିଟାରୀ ଇନ୍ସପେକ୍ଟର ସମସ୍ତେ ବୁଲି ବୁଲି ଘର ଘର ବୁଲିକରି ଯେଉଁ ଜାଗାରେ ଡେଙ୍ଗୁ ମଶା ଅଣ୍ଡା ଦେବାର ଚାନ୍ସ ଅଛି କି ଯେଉଁ ଜାଗାରେ ଦେଇଛି, ସେ ଜାଗାରେ ସବୁ ଆମର ନଷ୍ଟ କରାହେଉଛି। ବିଭିନ୍ନ ଆମର ଯେଉଁଟା ହେଲ୍ଥ ୱାର୍କର ଅଛନ୍ତି, ଫାଇଲେରିଆ ଇନ୍ସପେକ୍ଟର, ସେମାନେ ମଧ୍ୟ ବୁଲି ବୁଲି ବୁଲୁଛନ୍ତି। ମଶା ତେଲ ସ୍ପ୍ରେ କରାହେଉଛି, ଧୂଆଁ ବି ଦିଆହେଉଛି।